ରାକ୍ଷସ ଭାଇ, ରାକ୍ଷସ ଭାଇ, ତମେ ଆଉ ଏତେ ଲୋକଙ୍କୁ ଖାଅ ନା। କ'ଣ କହିଲେ ସେ? ତମେ ଏତେ ଲୋକଙ୍କୁ ଖାଅ ନା, ପ୍ଲିଜ୍ ଖାଅ ନା। କ'ଣ କହିଲେ? ଆମେ ତମକୁ ମଣ୍ଡା ଦେବୁ ଖାଇବା ପାଇଁ। କ'ଣ ଦେବୁ? ଆଉ ତମେ ମଣ୍ଡା ସହିତ କ'ଣ ଖାଇବ? ଗୋଟେ ମଣିଷ ତମେ ଖାଇବ। ଡେଲି ତମେ ମଣ୍ଡା ଖାଇବ ଆଉ ତମେ ଗୋଟେ ମଣିଷ ଖାଇବ। କ'ଣ ଖାଇବ? ଶୁଣୁନୁ ମୋ କଥାଟା କହିଲା, ଶୁଣୁନୁ ମୋ କଥା। ହଁ, ପକାନା, ତେନ୍ତୁଳି ତ ପକେଇବ। ଶୁଣେ, ତାପରେ ସେ କ'ଣ କହିଲେ? ସେ ରାକ୍ଷସ କ'ଣ କହିଲା? କହିଲା, ହଉ, ମଣ୍ଡା ପିଠା ଆଣିବ ଆଉ ଗୋଟେ ଝିଅଟେ, ଡେଲି ଏଇଭଳିଆ ଗୋଟେ ଝିଅଟେ ଆସିବ, ନହେଲେ ଏମିତି ଗୋଟେ ପୁଅଟେ ଆସିବ, ସେ ତାକୁ ମୁଁ ଖାଇବି ମଣ୍ଡା ପିଠା ସହିତ। କ'ଣ କହିଲେ? ତ ତାକୁ ଡେଲି ନେଇକି ଗଲେ ମେଞ୍ଚେ ମଣ୍ଡା ପିଠା। ଗୋଟେ ଲୋକଟେ ଯିବ, ସେ ମଣ୍ଡା ପିଠା ଖାଇଦେବ, ତାପରେ ସେ କ୍ଷୀରି ପିଇଦେବ, ତାପରେ ସେ ଲୋକଟା ଥିବ, ସେ ଲୋକଟାକୁ ଚୋବେଇ ଚୋବେଇ ଖାଇଦେବ। ଆଇସ୍କ୍ରିମ୍ ଭଳିଆ ପୁରା ଖାଇଦେବ ତାକୁ ସେ। କ'ଣ କରିବା, ସେ ଖାଇଦିଏ। ତ ତାପରେ ସେଠି ତାକୁ ନେଇକି ଆସିକି କ'ଣ କଲେ ନା, ଦିନେ ଭୀମ ଆସିକି ପହଞ୍ଚିଲା। କିଏ ଆସିକି ପହଞ୍ଚିଲା? ଭୀମ ଆସିକି। ଭୀମ ବହୁତ ବଳୁଆ। କେତେ ବଳୁଆ? ଭୀମ କ'ଣ କଲା ନା, କହିଲା, ମୁଁ ଆଜି ଯିବି। କିଏ ଯିବ? ତ ଭୀମ କ'ଣ କଲା? କହିଲା, ମୋ ପାଇଁ ମଣ୍ଡା ପିଠା ଦିଅ। ସେ ମଣ୍ଡା ପିଠା ନେଇକି ଭୀମ ଗଲା। ଭୀମ ଯାଇ ବାଟରେ ଗଲାବେଳେ ଗୋଟେ ଗୋଟେ ସବୁ ମଣ୍ଡା ପିଠା ଗୋଟେ ଗୋଟେ କରି ଖାଇଲା। କ'ଣ କଲା? କ'ଣ ଖାଇଲା? ଗୋଟେ ଗୋଟେ ମଣ୍ଡା ପିଠା ଖାଉ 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 ପହଞ୍ଚିଲା ରାକ୍ଷସ ପାଖରେ, ସବୁ ମଣ୍ଡା ପିଠା ଖାଇ ଦେଇଛି। ରାକ୍ଷସ ପୁରା ଭୋକରେ ବସିଛି।